ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। Welcome to my new vlog. ତ ଆଜି ସାଙ୍ଗମାନେ ଭାଜୁଥିଲି ବଡ଼ି, ହେଲେ ବଡ଼ିଟା ଗଲା ପୋଡ଼ି। ତ ସାଙ୍ଗମାନେ, ଆଜି ପୁଣି ଶୁଣିଲି ଗାଳି। ତ ଜୀବନଟା ମୋର ଗାଳି ଶୁଣି ଶୁଣିକା କଟିଗଲା ଆଜି ମୋର ଦିନ। ଛାଡ଼, ବେକାରିଆ ଢଗଟା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଟିକେ ଖାଲି ଲାଇକ୍ କରିଦେବେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ସକାଳୁ। ତ ଆଜି ସକାଳୁ ସକାଳୁ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆଜି ସକାଳୁ ଟିକେ ବହୁତ କଷ୍ଟରେ ଟିଫିନ୍ଟା ରେଡ଼ି ହେଇଛି। ଉଠିବାକୁ ତ ଇଚ୍ଛା ହେଉନଥିଲା, ତଥାପି ଉଠିକି କରିଛି। ତ ଆଜିର ଟିଫିନ୍ ହେଇଛି ଭାତ, ପୋଟଳ ଆଳୁ ଭଜା, ବାଇଗଣ ଛଣା, ଏଇଟା ହେଉଛି କଦଳୀ ଭଜା, କଞ୍ଚା କଦଳୀ ଭଜା, ତ ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ତାଙ୍କ ପାଇଁ ସାଧା ଆଇଟମ୍ ଭଜା ଭଜି ଆଉ ଭାତ ରେଡ଼ି ହେଇଯାଇଛି। ତ ତାପରେ ମୁଁ ଗାଧା ପିଧା କରିକି ଠାକୁର ଏଠି ପୂଜା କରିସାରିଛି। ତ ଆଜି ଟିକେ ଫୁଲ ବହୁତ ଥିଲା, ତ ମୁଁ ଠାକୁରଙ୍କୁ ଟିକେ ସଜେଇ ଦେଇଛି। ତ ମୋତେ ବହୁତ ଫୁଲ ହେଲେ ଠାକୁରଙ୍କୁ ସଜେଇକି ପୂଜା କରିବାକୁ ବହୁତ ଭଲ ଲାଗେ। ତ ଆଜି ମୁଁ ଠାକୁରଙ୍କୁ ପୁରା ଭରପୁର ଫୁଲରେ ସଜେଇ ଦେଇଛି। ତ ଏବେ ମୁଁ ଯାଉଛି ପୁଅକୁ ସ୍କୁଲରୁ ଆଣି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ତ ଆସିକି ଏଠି ରୋଷେଇ ଘରେ ଟିକେ ବୁଦ୍ଧି ଖର୍ଚ୍ଚ କଲି, ଆଜି କ'ଣ ରୋଷେଇ କରିବି ବୋଲି। ତ ଫାଇନାଲି ଡାଲି ଆଳୁ ସିଝା ବସେଇ ଦେଇକି ଯାଇଥିଲି, ଅଲରେଡ଼ି ହେଇଯାଇଛି। ତ ସେଇ ଯେଉଁଥିରେ ମୁଁ ଡାଲି ବସେଇଥିଲି, ଟିକେ ବୁଦ୍ଧି ଖର୍ଚ୍ଚ କରିକି ସେଥିରେ ଆମର ପରିବା କଟା ହେଇଯାଇଥିଲା ସନ୍ତୁଳା ପାଇଁ। ତ ମୁଁ ଆଜି ସାଧା ଭେଜ୍ ସନ୍ତୁଳା କରିବି। ତ ସେଥିପାଇଁ ମୁଁ ସନ୍ତୁଳା ପାଇଁ ସେଇ ହାଣ୍ଡିରେ ବସେଇ ଦେଇଥିଲି ସବୁ ଯୋଗାଡ଼ିକି, କାରଣ ହାଣ୍ଡିଟା କଳା ହେଇଯାଇଛି ନା, ତ ପୁଣି ଆଉ ଗୋଟେ ଥରେ ବସେଇଥିଲେ ପୁଣି କଳା ହେଇଯାଇଥାନ୍ତା। ଯେହେତୁ ଚୁଲିରେ ଆମର ରୋଷେଇ ହେଉଛି, ତ ସେଇ ଗୋଟିଏ ଥରେ ଗୋଟେ କାମ ହେଇଗଲା। ତ ସାଙ୍ଗମାନେ, ଯେହେତୁ କଳା ବାସନ ଟିକେ ମାଜିବା ପାଇଁ ଅବଭିୟସଲି ଟିକେ କଷ୍ଟ ଲାଗେ, ତ ମୁଁ ସେଥିପାଇଁ ଗୋଟେ ହାଣ୍ଡିରେ ଡାଲିଟା ସିଝିକି ବାହାର କରିସାରିଲା ପରେ ତ ମୁଁ ଏଠି ବସେଇ ଦେଇଥିଲି ସନ୍ତୁଳା। ତ ଏଠି ଦେଖନ୍ତୁ, କାଠଟା ଆମର କେତେ ସୁନ୍ଦର ଭାବେ ଜଳୁଛି। ତ ଶୀତ ଦିନେ ବି ଚୁଲି ଆଗରେ ବସିକି ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ତ ପ୍ରାୟ ଚୁଲିରେ ହିଁ ରୋଷେଇ କରେ ଶୀତ ଦିନେ ଖାସ କରି ବାହାରେ। ତ ଏପଟେ ମୁଁ ବସେଇ ଦେଇଥିଲି ପୋଟଳ ଭଜା। ଯେହେତୁ ପୋଟଳ ଟିକେ ତରକାରୀ ହେବ, ତ ମୁଁ ଏଠି ପୋଟଳକୁ ଭାଜୁଛି। ତ ଗୋଲ ଗୋଲ ପୋଟଳ, କେତେ ସୁନ୍ଦର ସୁନ୍ଦର ପୋଟଳ ହେଇଛି। ତାକୁ ଭାଜିବାକୁ ବି ମୋତେ ଇଚ୍ଛା ହେଉନଥିଲା, ତ ସାଇଜ୍ ସାଇଜ୍ କରି ମୁଁ ପୁରା ସଜେଇକି ଆଜି ତାକୁ ଭାଜୁଥିଲି। ତ ଏପଟେ ଆମର ପୋଟଳ ତରକାରୀ ପାଇଁ ରେଡ଼ି ହେଇଗଲା ପୋଟଳ ଭଜା। ତ ସେଇ ଭିତରେ ମୋର ଅନ୍ୟାନ୍ୟ କାମ ମଧ୍ୟ ସରିଯାଇଛି। ମୋ ପୁଅକୁ ଗାଧୁଆ ପାଧୁଆ କରିଦେଇଥିଲି। ତ ସେଇ ଭିତରେ ପୋଟଳ ଭଜା ରେଡ଼ି ହେଇଯାଇଛି। ତାପରେ ଏବେ ଟିକେ ଆଳୁକୁ ଫ୍ରାଏ କରିଦେବା। ତ ଆମର ଏଠି ଆଳୁ ଏବେ ଫ୍ରାଏ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଇ ତରକାରୀଟା ଆଜି ଘର ଲୋକଙ୍କ ପାଇଁ ହେଉଛି, ଆମମାନଙ୍କ ପାଇଁ ନୁହେଁ। ତ ଆଜି ଘର ଲୋକଙ୍କ ପାଇଁ ହେଉଛି ପୋଟଳ ଆଳୁ କଷା। ତ ଏଇଟା ମୁଁ ପୋଟଳ ଆଳୁ କଷା କରି, ମାନେ ପୋଟଳ ପକାଇ ସାରିକି କଷା ଷ୍ଟାର୍ଟ ହେଇଗଲାଣି। ତ ଏଇଟା ତାଙ୍କ ପାଇଁ ହେଉଛି, ଆମ ପାଇଁ ସନ୍ଧ୍ୟାରେ ହେବ। ପୁଣି ଦ୍ୱିପହରେ ହେବ ଅରୁଆ ଭାତ ଡାଲମା। ତ ତାର ରେସିପି ଦେଖିବା, ଭିଡ଼ିଓ ଯଦି କରିବି କରିପାରିବି, ନହେଲେ ମୋ ଶାଶୁ ଯେହେତୁ କରିବେ, ସିଏ ନହେଲେ ଟୋଟାଲି ପାଟି କରିବେ, ଭିଡ଼ିଓ କିଛି କରନି। ତ ଦେଖିବା, ଯଦି ହେବ ଭିଡ଼ିଓ କରିବି, ନହେଲେ ନାହିଁ ଆଉ କେତେବେଳେ କରିବି। ତ ତାପରେ ମୁଁ ଏଠି ଗୁଣ୍ଡ ମସଲା ସବୁ ପକାଇ ଦେଇଥିଲି, ଚିକେନ୍ ମସଲା। ଖାଲି ଆଜି ପୋଟଳରେ ଚିକେନ୍ ମସଲା ଆଡ଼୍ କରୁଛି, ଆଉ କୌଣସି ଜିନିଷ ଆଡ଼୍ କରୁନି। ଅଦା ରସୁଣ ପେଷ୍ଟ, ପିଆଜ ଆଉ ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ତ ଏତିକି ମୁଁ ପେଷ୍ଟ ଗୋଳେଇକି ରେଡ଼ି କରିଦେଇଛି। ତାପରେ ଏଠି ମସଲା ପୁରା ଭଲସେ ହେଇସାରିଲା ପରେ ପୋଟଳ ଆଳୁକୁ ଭଲରେ କଷି ଦେଇଛି। ତ ଆପଣମାନେ ଦେଖନ୍ତୁ, ପୋଟଳ ଆଳୁ କଷା ଏବେ ହେଇଗଲାଣି ରେଡ଼ି। ତ ତାକୁ ଟିକେ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଶାଶୁ ବୋହୂ ଯାଇଥିଲୁ ଟିକେ କଦଳୀ ପତ୍ର ଖୋଜିବା ପାଇଁ। ତ ଏଠି ପାଖ ଆଖରେ କଦଳୀ ଗଛ ସେମିତି କିଛି ନାହିଁ। ତ ଫାଇନାଲି କଦଳୀ ପତ୍ର ମିଳିଲାନି, ମନ ଦୁଃଖରେ ଆମେ ଘରକୁ ଫେରିଲୁ। ତ ସେତି ଭିତରେ ଆମର ତରକାରୀ ଅଲରେଡ଼ି ହେଇଯାଇଥିଲା ରେଡ଼ି। ତ ମୁଁ ମୋର ପୁରା ଦେଶୀ ଷ୍ଟାଇଲରେ ବାଢ଼ି ଦେଇଥିଲି ତରକାରୀ ବାପାଙ୍କ ପାଇଁ। ତ ଏଠି ଅଳ୍ପ ଟିକେ ଝୋଳ ରହିଛି। ତ ଏଠି ବାପାଙ୍କ ପାଇଁ ବାଢ଼ି ଦେଇଥିଲି ତରକାରୀ, ସିଏ ଏବେ ଖାଇବେ। ବାପା, ମନୀଷା, ମୋ ପୁଅ, ଏମାନେ ସବୁ ଏଇନା ଖାଇବେ। ତ ଦ୍ୱିପହର ଖାଇବା ଏଇଠି ସରିବ, ତାପରେ ସନ୍ଧ୍ୟାବେଳ ପାଇଁ ରେଡ଼ି ହେବ। ପୁଣି ଆଉଥରେ ଗ୍ୟାସ୍ ପୋଛା ହେବ, ପୁଣି ଆଉଥରେ ପାଣି ଆସିବ, ପୁଣି ସବୁ କିଛି ଗାଧୁଆ ପିଧୁଆ ପୁଣି ଆଉଥରେ ହେଇକି ପୁଣି ଆଉଥରେ ଷ୍ଟାର୍ଟ ହେବ। ତ ଏପଟେ ମୁଁ ମୋ ପୁଅକୁ ଆସିଥିଲି ଖୋଜିବା ପାଇଁ, ସେ ଦୁଷ୍ଟ କୁଆଡ଼େ ପଳେଇଥିଲା ସେପଟକୁ। ତ ସେଇ ଭିତରେ ମୁଁ ମୋ ନଣନ୍ଦ ଘରକୁ ଯାଇଥିଲି, ସେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତ ଆଜି ଶାଗ ଭଜା ଆଉ କ'ଣ?
ଡାଲମା, କଲରା ଭଜା।
ଆଜି ଆମ ନଣନ୍ଦ ଘର ଡାଲମା, କଲରା ଭଜା, ଶାଗ ଭଜା। ସାନକୁ କ'ଣ ଖାଇବେ?
ସେଇ ଶାଗ ଭଜା, ଡାଲମା ଖାଇବ ଆଉ କଲରା ଭଜା।
ଶାଗ ଭଜା ଖାଇବେ?
ପଚରା ହେଇଛି।
ଖାଇବେ, ଚଳିବ ତ?
ହଁ, 10 ଦିନ।
ଆମ ସାନ ବୋଉଙ୍କର ଗୋଟେ ଅପରେସନ୍ ହେଇଛି, ଛୋଟ ଅପରେସନ୍ଟା, ତ ସେଥିପାଇଁ ସେ ଟିକେ ଖାଇବା ପିଇବା ଏବେ ସବୁ ସ୍କିପ୍ କରୁଛନ୍ତି। ତାଙ୍କ ପାଇଁ ସବୁ ନର୍ମାଲ୍ ଖାଇବା ହେଉଛି। ତ ଶାଗ ଯେଉଁଥିରେ କଟା ହେଉଛି, ସେ ଛୁରୀରେ ଏତେ ଦାଢ଼ ଯେ ସେ ଶାଗ ପୁରା କଟିକି ପୁରା ଛିନଛତ୍ର ହେଇଯାଉଛି ନା ସେଠି।
ବହୁତ କଷ୍ଟ କରିବାକୁ ପଡୁଛି।
ପୁରା କଷ୍ଟ କରିବାକୁ ପଡ଼ୁଛି ପୁରା ଛୁରୀଟାକୁ ଧରିକି।
ଶାଗ ଫାଗ କାଟି ଆସେନି।
ଏଇ, ହାତ କଟିଯିବ। ଏଇ ଭାଇରେ, ଦେଖିକି କାଟ। ହଉ ଦିଅ, ମୁଁ କାଟି ଦଉଛି। ଦଉନୁ, ମୁଁ କାଟି ଦଉଛି, ଦିଅ।
ହଁ, ଆଇଲା।
ବାଗେଇ କାଟ, ନହେଲେ ହାତରେ ଭଳିଆ କାଟିଦବ। ଦେଖିକି କାଟ ଧୀରେ ଧୀରେ। ମତେ ଏମିତି ଶାଗ କାଟିବାକୁ ଭଲ ଲାଗେ, ଜାଣିଲ ନା ନାଇଁ? ଶାଗଟା ପନିକିରେ କାଟିବ, ବଢ଼ିଆ ଲାଗିବ।
ପନିକିରେ କେମିତି କାଟିବ?
ପନିକିରେ ଶାଗ କଟାଟା ବଢ଼ିଆ ହୁଏ ନା ଆଉ। ପନିକିରେ ପୁରା ବଢ଼ିଆ ବାଗରେ।
ସକାଳୁ ମୋ ରୋଷେଇ ସରନ୍ତାଣି ମୁଁ।
ମିନ୍ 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 ହେଇକି ପୁରା ଶାଗ ପୁରା ମିନ୍ ମିନ୍ ହେଇକି କଟା ହବ।
ବାପା କିଛି ଆଣି ନଥିଲେ।
ଆମର ଆଜି ଡାଲି କରିଦେଇଛି, ଛୁଆଙ୍କ ପାଇଁ ଆଳୁ ସିଝେଇ ଦେଇଛି। ଆଉ ଏବେ ପରିବା ସବୁ ଲୁଣ ହଳଦୀ ପକେଇକି ସିଝା ବସେଇକି ଆସିଲି। ତାକୁ ସୋୟାବିନ୍ ବଡ଼ି ଆଉ ସୋୟାବିନ୍ ବଡ଼ି ନହେଲେ ଯେଉଁ ନାଡ଼ି, ଲମ୍ବା ଲମ୍ବା ନାଡ଼ି, ସେ ନାଡ଼ି ପକେଇକି ତାକୁ ହବ। ତ ଆମର ଆଜି ରୋଷେଇ ଏଇଆ। ନାଇଁ, ଘାଣ୍ଟିଆ ନାଇଁ ମ, ଏ ସାଧା ସନ୍ତୁଳା ଟାଇପ୍ର ହବ ଆଉ। ସ୍ୱାଧୀନ ଖାଇକି ସ୍ୱାଧୀନ ଖାଇକି ଯାଇକି ବୁଲୁଛି ସେପଟେ।
କାଲି କରିଥିଲି ମୁଁ ସନ୍ତୁଳା। ବୋଉ ଛାଡ଼ିକି ସମସ୍ତଙ୍କୁ ପସନ୍ଦ ଆସିଲା।
ଆଉ ସେଇ ଭିତରେ ମୋର ସିଝି ଯାଇଥିଲା ସବୁ ଯାକ ପରିବା। ତ ମୁଁ ସେଇ ହାଣ୍ଡିରେ ତାକୁ ଛୁଙ୍କ ଦେବା ପାଇଁ ଫୁଟଣ ଆଉ ଟମାଟୋ ଯେଉଁ ସିଝା ବସେଇଥିଲି, ସେଇ ଟମାଟୋ ସିଝା, ଫୁଟଣ, ଶୁଖିଲା ଲଙ୍କା ପକେଇକି ତ ସନ୍ତୁଳାକୁ ଏବେ ବଘାରିବା। ତ ଫ୍ରେଣ୍ଡସ୍, ଏମିତି ବଘରା ସନ୍ତୁଳା କାହାକୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ତାପରେ ଆପଣ ଏଥିରେ ଚାହିଁଲେ ମଧ୍ୟ ପକାଇ ପାରିବେ, ଅଦା ଛେଚା ପକାଇ ପାରିବେ, ଅଦା କଞ୍ଚା ଲଙ୍କା ଛେଚା ପକାଇ ପାରିବେ, ନହେଲେ କିଛି ଏକ୍ସଟ୍ରା ମସଲା ବି ପକାଇ ପାରିବେ। ତ ଯେହେତୁ ଆମର ଆଜି ସାଧା ହେଉଛି, ତ ଆମର ସେମିତି କିଛି ପଡ଼ିବନି। ତାପରେ ବି ଆମର ପିଲାମାନେ ରାଗ ବେଶୀ ଖାଉନାହାନ୍ତି, ତ ମୁଁ ଖାଲି ହାଲକା କାଶ୍ମୀରୀ ଚିଲିଟା ଖାଲି କଲର୍ ପାଇଁ ପକାଇ ଦେଇଛି। ତ ଏହାର ଟେଷ୍ଟଟା ତ ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତ ମୁଁ ଦିନରେ କରିଦେଇଛି, ଯାହା ରହିବ ରାତିକି ରୁଟିରେ ମଧ୍ୟ ଖିଆ ହେବ। ତ ଆପଣମାନଙ୍କୁ ଯଦି ସନ୍ତୁଳା ଆଇଟମ୍ଟା ଭଲ ଲାଗିବ, ତ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଟିକେ ଫୁଟିବ ଆଉ ପାଣି ଟିକେ ଆଉ ଟିକେ ମରିବ। ସନ୍ତୁଳା ଦେହ ପାଇଁ ବହୁତ ହିତକର ହେଇଥାଏ ଆଉ ସନ୍ତୁଳା ଦ୍ୱାରା ଆମେ ବହୁତ କିଛି ପ୍ରୋଟିନ୍ ଆଉ ଭିଟାମିନ୍ ପାଇଥାଉ। ଆଉ ତାପରେ ମୁଁ ଭାଜି ଦେଇଥିଲି ବଡ଼ି। ତ ମୋବାଇଲ ଚକ୍କରରେ ବଡ଼ିଟା ଗଲା ପୋଡ଼ି। ତ ସେଥିପାଇଁ ଆଜି ଶୁଣିଲି ଗାଳି। ତ ଛାଡ଼ନ୍ତୁ, କ'ଣ କରିବା, ଭାଗ୍ୟରେ ତ ଖାଲି ଗାଳି ଶୁଣିବା ଅଛି। ଆଉ ତ ମୁଁ ରୋଷେଇରେ ଏମିତି ଭୁଲ କରି ଚାଲିଥିବି, ମୋ ଶାଶୁ ଖାଲି ଏମିତି ଗାଳି ଦେଇ ଚାଲିଥିବେ। ତ ଏପଟେ ମୁଁ ଆମର ଚାଲିଲା ପାମ୍ପଡ଼ ଭଜା। ଗାଳି ମାନେ ମୋ ଶାଶୁ ସେମିତି କିଛି ଗାଳି ଦିଅନ୍ତିନି, ନର୍ମାଲ୍ ଟିକେ। ତ ଏପଟେ ଆମର ସନ୍ଧ୍ୟାବେଳେ ହେଇଯାଇଛି ଅରୁଆ। ତ ଏହାର କିଛି ଭିଡ଼ିଓ ମୁଁ କରିପାରିନି, ତ ଜଲ୍ଦି ଜଲ୍ଦିରେ ହେଲା। ତ ଆଜି ଅରୁଆ ହେଇଛି, ଶାଗ ପଡ଼ିକି ଶାଗ ଡାଲମା ହେଇଯାଇଛି, ଯେଉଁଟାକି ଆମର କାର୍ତ୍ତିକ ମାସରେ ହୁଏ। ତ ଏପଟେ ବଢ଼ା ବଢ଼ି ବୋଉଙ୍କ ପାଇଁ କରିଦେବି। ମୁଁ ତ ଏଠି ଖାଇବିନି, ବୋଉ କେବଳ ଖାଇବେ। ତ ବୋଉଙ୍କ ପାଇଁ ମୁଁ ବଢ଼ା ବଢ଼ି କରିଦେଇକି ମୁଁ ମୋର ଯିବି, ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ତ ବୋଉ ଆମର ଏପଟେ ଖାଇବେ। ତ ପାଟିତୁଣ୍ଡ ତ କିଛି ହେବନି, ସାଇଲେଣ୍ଟଲି ଖିଆ ହେବ। ତ ତାଙ୍କ ପାଇଁ ମୁଁ ରେଡ଼ି ରେଡ଼ା କରିଦେଇକି ମୁଁ ମୋର ଚାଲିଲି ଅନ୍ୟାନ୍ୟ କାମ କରିବି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆପଣମାନଙ୍କର କାର୍ତ୍ତିକ ମାସରେ କ'ଣ ସବୁ ହୁଏ? ତ ଏଠି ଏବେ ବୋଉଙ୍କ ସହିତ ପିଲାମାନେ ବସିବେ ଯେମିତି ହେଲେ ଖାଇବାକୁ। ତ ସେଥିପାଇଁ ତାଙ୍କ ପାଇଁ ବାଇଗଣ ଦୁଇଟା ଭାଜି ଦେଇଥିଲି ଛୁଆଙ୍କ ପାଇଁ। ତ ସେଇ ଛୁଆ ଖାଇବେ ବାଇଗଣ। ଆଉ କଦଳୀ ଦୁଇଟା ଭାଜି ଦେଇଥିଲି, ଆଉ କାକୁଡ଼ି ସାଲାଡ଼, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଏତିକି ତ କାର୍ତ୍ତିକ ମାସର ଫେମସ୍ ଖାଦ୍ୟ। ଆଉ ଯେଉଁ ବାସ୍ନା ହେଉଥିଲା ସାଙ୍ଗମାନେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତ ମର୍ଣ୍ଣିଂ ବାଲା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ତ ରହିଲି, ଜୟ ଜଗନ୍ନାଥ।